ଅଣ୍ଟାରେ ପୁରେଇଛ ବୋଲି ତ ଏତେ କଥା। ଖାଲି ଅଫିସରେ ପଶିବେନି କି ଘେରାଉ କରିବେନି, ମାଡ଼ ବି ମାରିବେ ଆଉ ଅଟକ ବି ରଖିବେ। ବ୍ୟକ୍ତିଗତ ଲାଭ ପାଇଁ ବେଆଇନକୁ ପ୍ରୋତ୍ସାହନ ଦେଇଥିବା ଅଫିସରମାନଙ୍କ ପାଇଁ ପୁରା ବ୍ୟବସ୍ଥା ବନ୍ଧା ପଡୁଛି। ଏକଥା ଆମେ କହିବା ପଛରେ ଅନେକ କାରଣ ରହିଛି। ପ୍ରସଙ୍ଗ ହେଉଛି ସହରୀ ଜଳ ନିଷ୍କାସନ ଓ ବର୍ଜ୍ୟ ନିୟନ୍ତ୍ରଣ। ଏହି ସମସ୍ୟାକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହେଉଛି। ଲୋକ ଅଫିସରମାନଙ୍କୁ ଗୋଡ଼ାଉଛନ୍ତି, ତାହା ପୁଣି ରାଜଧାନୀ ଭଳି ସହରାଞ୍ଚଳରେ। ରାଜଧାନୀରେ ଅଫିସରଙ୍କୁ ଅଫିସ ଭିତରେ ପଶି ବାଡ଼େଇବା ନୂଆ କଥା ନୁହେଁ। ଏବେ ଆଇଏଏସ୍ ମାନଙ୍କୁ ଘେରାଉ କରି ଅଟକ ବି ରଖିଲେଣି। ଯେମିତି ଆଜି ବିଏମସି କମିଶନରକୁ ବଡ଼ଗଡ଼ ଅଞ୍ଚଳରେ ଘେରାଉ କରିଥିଲେ। ଏଭଳି ସ୍ଥିତି ପାଇଁ ଅଫିସରମାନେ ହିଁ ଦାୟୀ। ବ୍ୟବସ୍ଥାରେ ଥିବା କିଛି ଥନ୍ତଳ ପେଟିଆ ଅଫିସର ନିଜ ପେଟରେ ବଣ୍ଡଲ ପୂରାଇ ଏଭଳି ସମସ୍ୟା ଛିଡ଼ା କରିଛନ୍ତି। ତାରି ପାଇଁ ପରିତ୍ୟକ୍ତ ହୋଇ ପଡୁଛି ରାଜଧାନୀ ଓ ଅନ୍ୟ ସହର। କର୍ଦ୍ଦମକ୍ତ ହେଉଛି ଏହାର ପରିବେଶ। ଟଙ୍କାଖିଆ ଥନ୍ତଳ ପେଟିଆ ଅଫିସରମାନେ ଟଙ୍କା ଖାଇ ସହର ଓ ସହରୀଙ୍କୁ ଅଣନିଶ୍ୱାସୀ କରିଦେଇଛନ୍ତି। ଏବେ କାମ କରିବା ପାଇଁ ଚାହୁଁଥିବା ଅଫିସରମାନେ ଫସୁଛନ୍ତି।
ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ, କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଇଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ। ଯଦିଓ ସେଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରାଇଭିଂ ଦେଉଛନ୍ତି, ସେ ଡ୍ରାଇଭିଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମସି।
ଏବେ ଆସିବା ପ୍ରସଙ୍ଗକୁ। ଶୁକ୍ରବାର ବଡ଼ଗଡ଼ କଲୋନୀରେ ଡ୍ରେନ୍ ଜାମ୍ ଯୋଗୁଁ ବୁଡ଼ିଗଲା ରାସ୍ତା, ଘରଦ୍ୱାର ଭିତରେ ପଶିଲା ପାଣି। ଏହି ସ୍ଥିତି ସବୁ ସହରରେ। ଏଥିପାଇଁ ପୌରସଂସ୍ଥା ଉପରେ ଦୋଷ ଢାଳୁଛନ୍ତି ଲୋକେ। ଡ୍ରେନ୍ ସଫା ହୋଇନି ଆଉ ପାଣି ବି ନିଷ୍କାସନ ହୋଇନି। ଥରେ ଓଡ଼ିଶା ଡେଭଲପମେଣ୍ଟ ବ୍ୟବସ୍ଥା ଏବଂ ଆଇନ ଉପରେ ନଜର ପକାଇଲେ ଜଳ ଜଳ ହୋଇ ଦିଶିବ ଏ ଭୁଲ କାହାର। ଅଫିସର ଆଉ ଲୋକମାନେ ମିଶି ସହରକୁ ଅପନ୍ତରା କରିଛନ୍ତି। ଏବେ ତାହାର ପରିଣାମ ପଡ଼ିଲା ବେଳକୁ କାମ କରୁଥିବା ଅଫିସରଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି।
ଏଇଟା ହେଉଛି ପିକନିକ ସ୍ପଟ। ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ। ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ କି ଅଫିସରେ ଯାଇ କମ୍ପ୍ଲେନ ଦେଲେ କ'ଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମ ଷ୍ଟ୍ରାଇକ୍, ହୋଲ୍ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ।
କୌଣସି ବି କଲୋନୀ ଭିତରକୁ ପଶିଗଲେ ଲୋକଙ୍କ ହୀନ ମାନସିକତା ଆଉ ନଗର ଉନ୍ନୟନ ବିଭାଗର ଲାଞ୍ଚୁଆ ବାବୁମାନଙ୍କ କାରନାମା ଦିଶିବ। ଇଞ୍ଚେ ଜାଗା ନିଜର କେହି ଛାଡ଼ି ନାହାନ୍ତି ନିଜ ପାର୍କିଂ ପାଇଁ। ସାଧାରଣ ଗମନାଗମନ କଥା କିଏ ପଚାରେ? ନିଜ ଘରର ଡ୍ରେନ୍ ପାଣି ଯିବା ପାଇଁ ବି ସରକାରୀ ଜାଗା ବ୍ୟବହାର କରୁଛନ୍ତି। ନିଜ ଜାଗାର 100ରୁ 100 ଭାଗ ଅକ୍ତିଆର କରି ସାରିବା ପରେ ସରକାରୀ ଜାଗାକୁ ଆବରି ନେଇଛନ୍ତି। ଆଉ ସେତେବେଳେ ଥାନ୍ତଳ ପେଟି ଅଫିସରମାନେ ତାଙ୍କୁ ନାଲି ଆଖି ଦେଖେଇ ବଣ୍ଡଲ ବଣ୍ଡଲ ଟଙ୍କା ନେଉଛନ୍ତି। ଟଙ୍କା ଦେଇ ସାରିବା ପରେ ସରକାରୀ ଜାଗାରେ ମାଲିକାନା ଦେଖାଉଛନ୍ତି ଲୋକେ। ସରକାରୀ ଜାଗା ଜବରଦଖଲ ହେଲା ପରେ ଆବଶ୍ୟକୀୟ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇ ପାରୁନାହିଁ। ରାସ୍ତା ଉପରେ ହେଉଛି ଡ୍ରେନ୍, ବସୁଛି ବିଜୁଳି ଖୁଣ୍ଟ। କିଛି ଲୋକ ତ ଡ୍ରେନ୍ ଉପରେ ଘର, ଡ୍ରେନ୍ ଜବରଦଖଲ, ଡ୍ରେନ୍ରେ କଠିନ ବର୍ଜ୍ୟବସ୍ତୁ ଫିଙ୍ଗିବାକୁ ତାଙ୍କ ଅଧିକାର ବୋଲି ଧରି ନେଇଛନ୍ତି। ଅନୁମୋଦିତ ପ୍ଲାନ୍ ଅନୁଯାୟୀ ୟୁଟିଲିଟି ବ୍ୟବସ୍ଥା ହୋଇଥାଏ, ମାତ୍ର ଅନୁମୋଦିତ ପ୍ଲାନ୍ ଠାରୁ 5 ଗୁଣା ଅଧିକ ଲୋକ ରଖିବାକୁ ଘର ହେଉଛି। ଫଳରେ ୟୁଟିଲିଟି ବ୍ୟବସ୍ଥା ଫେଲ୍ ମାରୁଛି। ଏକଥା ନଗର ଉନ୍ନୟନ ବିଭାଗ ଓ ସବୁ ପୌର ସଂସ୍ଥା ବାବୁମାନେ ଦେଖି ନିଜ ପକେଟ ଭରି ଚୁପ୍ ବସୁଛନ୍ତି। ଫଳରେ ସାମାନ୍ୟ ବର୍ଷା ହେଲେ ବିପର୍ଯ୍ୟୟ ହେଉଛି ଆଉ ବନ୍ଧା ପଡୁଛନ୍ତି କାମ କରିବାକୁ ଆସୁଥିବା ଅଫିସରମାନେ। ଏଥିରେ ବି ବିଏମସି କର୍ମଚାରୀମାନଙ୍କର ବି ଦୋଷ ଅଛି। ଅନେକ ବ୍ୟବସାୟୀ ଡ୍ରେନ୍ରେ କଠିନ ବର୍ଜ୍ୟବସ୍ତୁ ଫିଙ୍ଗୁଛନ୍ତି। ଏହାକୁ ବିଏମସି ଅଧିକାରୀ ଦେଖୁଛନ୍ତି ଆଉ ତାଙ୍କ ପାଖରୁ ଚାନ୍ଦା ନେଇ ଚୁପ୍ ରହୁଛନ୍ତି, କାରଣ ସେମାନେ କାଳେ ଚାନ୍ଦା ଦେଉଛନ୍ତି ବଡ଼ ଅଫିସର ନେତାଙ୍କୁ। ଏସବୁ ଦୁଇ ନମ୍ବରୀ କାମ ଆଣୁଛି ବିପର୍ଯ୍ୟୟ। ସରକାରଙ୍କ ତାଳୁଠୁ ତଳିପା ଯାଏଁ ଦୁର୍ନୀତି କରିଥିବାରୁ ସବୁ ବ୍ୟବସ୍ଥା ବିଗିଡ଼ିଛି। ଏବେଠୁ ସରକାର ବେଆଇନକୁ ନ ଭାଙ୍ଗିଲେ ଆଗକୁ ବ୍ୟବସ୍ଥା ଆହୁରି ସାଙ୍ଘାତିକ ହେବ ଓ ଅଫିସରମାନେ ଆକ୍ରୋଶର ଶିକାର ହେବେ। ତେବେ ଦେଖାଯାଉ ସରକାରଙ୍କ ଜ୍ଞାନ କେବେ ଉଦୟ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।